ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋ 2021 ମସିହାରେ ନିଜର ପ୍ରଥମ ମାନବଯୁକ୍ତ ଅନ୍ତରୀକ୍ଷ ମିଶନ ଗଗନଯାନ ପଠାଇବ। ଗଗନଯାନ ହେଉଛି କକ୍ଷପଥରେ ଘୂର୍ଣ୍ଣାୟମାନ ମାନବବାହୀ ଭାରତୀୟ ମହାକାଶ ଯାନ। ଏହା ହେଉଛି ଇଣ୍ଡିଆନ୍ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମର ଅଂଶବିଶେଷ। ଭାରତର ଗଗନଯାନ ଅଭିଯାନ ନିମନ୍ତେ ଚାରିଜଣ ମହାକାଶଚାରୀଙ୍କୁ ମନୋନୀତ କରାଯାଇଥିବା କଥା ଇସ୍ରୋ କହିଛି। ଚାରିଜଣ ମହାକାଶଚାରୀ ଚନ୍ଦ୍ରକୁ ଯିବାକୁ ଥିବାବେଳେ ଚଳିତ ମାସ ତୃତୀୟ ସପ୍ତାହରେ ପ୍ରଶିକ୍ଷଣ ପାଇଁ ରୁଷ ଯିବେ। ତେବେ ଆପଣ ଜାଣିଛନ୍ତି କି ଭାରତର ଏହି ଚାରିଜଣ ମହାକାଶଚାରୀ ଅନ୍ତରୀକ୍ଷରେ କ'ଣ ଖାଇବେ? ଏହି ମିଶନ ସମୟରେ ସେମାନଙ୍କୁ କିଏ ଖାଇବାକୁ ଦେବ? ଆଜି ଆମେ ଆପଣଙ୍କୁ ଏ ବାବଦରେ କହିବୁ। କର୍ଣ୍ଣାଟକର ମହୀଶୂରରେ ଥିବା ପ୍ରତିରକ୍ଷା ଖାଦ୍ୟ ଅନୁସନ୍ଧାନ ଲାବୋରେଟୋରୀ ପକ୍ଷରୁ ଏହି ଅନ୍ତରୀକ୍ଷ ମିଶନ ପାଇଁ 22 ପ୍ରକାରର ରାନ୍ଧଣା ପ୍ରସ୍ତୁତ କରାଯାଇଛି। ଏଥିରେ ଅଧିକ ଶକ୍ତି ଦେଉଥିବା ଖାଦ୍ୟ ସହ ଶୁଷ୍କ ଖାଦ୍ୟକୁ ସାମିଲ କରାଯାଇଛି। ଲାବୋରେଟୋରୀ ପକ୍ଷରୁ ଏହିସବୁ ଖାଦ୍ୟର ଯାଞ୍ଚ ପାଇଁ ଇସ୍ରୋକୁ ପଠାଇ ଦିଆଯାଇଛି। ଲାବୋରେଟୋରୀର ନିର୍ଦ୍ଦେଶକ ଡାକ୍ତର ଅନିଲ ଦତ୍ତ କହିଛନ୍ତି ଯେ 22 ପ୍ରକାର ରାନ୍ଧଣାକୁ ଅନ୍ତରୀକ୍ଷ ଯାତ୍ରୀ ଖାଇ ସ୍ୱାଦ ବାବଦରେ କହିବେ। ଯେଉଁ ଖାଦ୍ୟ ସେମାନଙ୍କୁ ଭଲ ଲାଗିବ, ତାହା ସେ ସ୍ୱତନ୍ତ୍ର କମିଟିକୁ କହିବେ। ଅନ୍ତରୀକ୍ଷ ଯାତ୍ରୀଙ୍କ ପାଇଁ ଉଭୟ ନିରାମିଷ ଓ ଆମିଷ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଅନ୍ତରୀକ୍ଷ ଯାତ୍ରୀମାନେ ଖାଦ୍ୟ ପ୍ୟାକେଟକୁ ଗରମ କରି ଖାଇପାରିବେ। ଏହିସବୁ ଖାଦ୍ୟ ପ୍ୟାକେଟ ବର୍ଷକ ଯାଏ ରଖାଯାଇପାରିବ। ଚିକେନ ତରକାରୀ ସହ ବିରିୟାନୀ ଭୋଜନ ପାଇଁ ଦିଆଯାଇଥିବା ବେଳେ ଇଡଲି ଓ ସାମ୍ବର ଜଳଖିଆ ପାଇଁ ଦିଆଯାଇଛି। ଏସବୁ ଖାଦ୍ୟକୁ ଗରମ କରି ଖାଇହେବ, କିନ୍ତୁ ପ୍ୟାକେଟ ଥରେ ଖୋଲିଲେ ଏହାକୁ ଖାଇବାକୁ ପଡ଼ିବ, ନଚେତ୍ ଏହା ନଷ୍ଟ ହୋଇଯିବ। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ 1984 ମସିହାରେ ପ୍ରଥମ ଭାରତୀୟ ଅନ୍ତରୀକ୍ଷ ଯାତ୍ରୀ ରାକେଶ ଶର୍ମାଙ୍କ ପାଇଁ ମଧ୍ୟ ପ୍ରତିରକ୍ଷା ଖାଦ୍ୟ ଅନୁସନ୍ଧାନ ଲାବୋରେଟୋରୀ ପକ୍ଷରୁ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। Bureau report, DTV Odia.